ଆସନ୍ତା 18ରେ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ବା ଜାଗର ଯାତ୍ରା। ଏଥିପାଇଁ ପୀଠରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜାଗର ଯାତ୍ରାର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଏସ୍ପି ବରୁଣ ଗୁଣ୍ଠପାଲି, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ ପାତ୍ର, ଡିଆଇଭି ପ୍ରଭାତ ବିଶ୍ୱାଳ, ଧାମନଗର ଏସ୍ଡିପିଓ, ଧୂସୁରୀ ଥାନା ଅଧିକାରୀ, ଆରଡ଼ି ଫାଣ୍ଡି ଅଧିକାରୀ, ଚାନ୍ଦବାଲି ବିଡିଓ, ତହସିଲଦାର, ପୂର୍ତ୍ତ ବିଭାଗର ଅଧିକାରୀ, କନିକାରାଜଙ୍କ ପ୍ରତିନିଧି ମାୟାଧର ବାରିକ, ମନ୍ଦିର ନିର୍ବାହୀ ଅଧିକାରୀ ବିଦ୍ୟାଧର ପଲାଇ, ବରିଷ୍ଠ ସେବାୟତ ବିଜୟ କୁମାର ଦାସ, ଗଦାଧର ପାଢ଼ୀ, ଅରବିନ୍ଦ ପାଢ଼ୀ, ସଞ୍ଜୟ ପାଢ଼ୀ, ଭୀମସେନ ପଣ୍ଡା, ବିବେକ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରଥମ ପ୍ରସ୍ତୁତି ବୈଠକ, ୟାପରେ ଆଉ ଗୋଟେ ଫାଇନାଲ୍, ଏଇଟା ପ୍ରିଲିମିନାରୀ ପ୍ରସ୍ତୁତି ବୈଠକ। କିନ୍ତୁ ଆମେ ଏଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତି ଏଜେଣ୍ଡା ପଏଣ୍ଟ ଅନୁସାରେ ଆମ ପ୍ରିପାରେସନ୍କୁ ପ୍ରିପେୟାର ହେଇଛୁ। ସବୁ ଡିପାର୍ଟମେଣ୍ଟ ଏବଂ କନସର୍ଣ୍ଣ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେମିତି ଯାହା ବି ଆମେ ବିଗତ ଦିନରେ କରୁଥିଲେ ତାକୁ କେମିତି ଉନ୍ନତ ମାନରେ କରିବା ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ହେବନି ଏବଂ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ଯେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏଥର ହେବ, ସେଇ ବିଷୟରେ ସମସ୍ତେ ଆମେ ଚିନ୍ତାଗ୍ରସ୍ତ ଏବଂ ସମସ୍ତେ ସେଇ ଲେବୁଲରେ ଆମକୁ କାମ କରିକିରି ଏଇ ଜାଗର ଯାତ୍ରାକୁ ନିହାତି ଭାବରେ ସୁରୁଖୁରୁରେ କରିବାକୁ ପଡ଼ିବ।
ପ୍ରଥମେ ସେବାୟତଙ୍କ ପକ୍ଷରୁ ସେବାୟତ ବିଜୟ କୁମାର ଦାସ ନୀତିକାନ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ସହ ମଙ୍ଗଳ ଆରତୀ, କନିକାରାଜଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି, ସକାଳ 5ଟାରେ ପାଳିଆ ସେବାୟତଙ୍କ ପକ୍ଷରୁ ଅନ୍ନ ନୀତି, ଭୋଗ ଲାଗି ହେବା ପରେ ରାତି 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା ରହିବ। ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏଁ ଚାରିପ୍ରହର ଘର୍ଷଣ ଓ ଅଭିଷେକ ସରିବା ପରେ ରାତ୍ର 1ଟାରେ ସୁନାବେଶ ଓ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ଆଲୋଚନା ହୋଇଥିଲା। ଚଳିତ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ସେଥିପାଇଁ ଯାତାୟାତଠାରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ ଉପରେ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ ଜିଲ୍ଲାପାଳ ଶ୍ରୀ ବନ୍ଦୋର। ସେହିପରି ବେତାଳି ଗାଁ ବଜାରଠାରୁ ଆରମ୍ଭ କରି ମଠଡିହ, ଆରଡ଼ି ପାନ୍ଥନିବାସ ଆଦି ପାଞ୍ଚଟି ସ୍ଥାନରେ ଅସ୍ଥାୟୀ ଟ୍ରାଫିକ୍ ପୋଷ୍ଟ ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଏସ୍ପି ବରୁଣ ଗୁଣ୍ଠପାଲି କହିଥିଲେ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ ମହାସମାରୋହରେ ପରିପାଳିତ ହେବ। ସେଥିପାଇଁ ଆଜି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ସେବାୟତମାନେ ଉପସ୍ଥିତ ଥିଲେ। ତ ଯେଉଁ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କର ଭୋର 4 ଘଟିକା ସମୟରେ ଆପଣଙ୍କର ପହଡ଼ ଫିଟାଯିବ, ତାପରେ ମଙ୍ଗଳ ଆଳତୀ କରାଯିବ। ସେଦିନର ସ୍ୱତନ୍ତ୍ର ନୀତିକାନ୍ତିରେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହେବ। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯିବ। ତ ଭକ୍ତମାନେ ସକାଳୁ ସକାଳୁ ଆରମ୍ଭ କରିକି ରାତ୍ର 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ସାହାଣ ମେଲାରେ ଦର୍ଶନ କରିବେ ଏବଂ ସେମାନଙ୍କର ନୈବେଦ୍ୟ ସମର୍ପିତ କରିବେ। ରାତିରେ ଯେଉଁ ପ୍ରହର ପୂଜା ଅନୁଷ୍ଠିତ ହେବ, ସ୍ୱତନ୍ତ୍ର ନୀତିକାନ୍ତି ଶିବରାତ୍ରି ମହାଶିବରାତ୍ରି ଉପଲକ୍ଷେ ସ୍ୱତନ୍ତ୍ର ପ୍ରଥମ ପ୍ରହର ପୂଜା ହେବ, ଦ୍ୱିତୀୟ ପ୍ରହର ପୂଜା ହେବ, ତୃତୀୟ ପ୍ରହର ପୂଜା ହେବ ଏବଂ ଚତୁର୍ଥ ପ୍ରହର ପୂଜା ହେବ। ତାପରେ ଦିବ୍ୟ ସୁନାବେଶ ଅନୁଷ୍ଠିତ ହେବ। ସୁନାବେଶକୁ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ପାଇବେ ଏବଂ ତାପରେ ଭୋର 4 ଘଟିକାରୁ 5 ଘଟିକା ମଧ୍ୟରେ ଶ୍ରୀଜୀଉଙ୍କର ମହାଦୀପ, ଶିବରାତ୍ରି ମହାଶିବରାତ୍ରି ଉପଲକ୍ଷେ ଶ୍ରୀଜୀଉଙ୍କୁ ଷୋଡ଼ଶ ଉପଚାର ପୂଜାରେ ସମର୍ପିତ ହୋଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦେଉଳ ଚୂଡ଼ାକୁ ଉଠିବ, ଭକ୍ତମାନଙ୍କ ସହାୟତାରେ, ପ୍ରଶାସନ ସହାୟତାରେ ଏବଂ ସେବାୟତମାନଙ୍କ ଗହଣରେ।
ତାହା ସହ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଦକ୍ଷିଣ ଦ୍ୱାରଠାରୁ ଶିବଗଙ୍ଗା ପୁଷ୍କରିଣୀ ଯାଏଁ ସ୍ୱତନ୍ତ୍ର ବ୍ୟାରିଗେଟ୍ କରାଯିବ ବୋଲି ଡିଆଇବି ଡିଏସ୍ପି ଶ୍ରୀ ଭୂୟାଁ କହିଥିଲେ। ସେହିପରି ଭକ୍ତମାନେ ଗୋଟିଏ ଦ୍ୱାରରେ ପ୍ରବେଶ କରି ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ମନ୍ଦିର ଭିତରେ ବେଢ଼ା ସହ ମନ୍ଦିର ପରିସରରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ବୈଠକରେ ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଭକ୍ତମାନେ ଆଣିଥିବା ଚାରିଚକିଆ ଓ ଦୁଇଚକିଆ ଯାନ ପାନ୍ଥନିବାସ, ପୁରୁଣା ବସ୍ଷ୍ଟାଣ୍ଡ, ବାଇପାସ୍ ଛକ ମୋଟ ତିନୋଟି ସ୍ଥାନରେ ପାର୍କିଂ କରାଯିବ। ପୀଠରେ ଥିବା ତିନୋଟି ନଦୀଘାଟରେ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ନିୟୋଜିତ ରହିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।